କାହାର ଫୋନରେ ସାନ ନାତି?
ସାନ ଖୁଡ଼ି ଫୋନ କରୁଛନ୍ତି।
ଗଲା କୁଆଡେ? ଧର ନା ବାବା।
କାହିଁକି ଗୁଣିଆ ପିଇସିଙ୍କୁ କହୁଛ?
ସାନ ବୋହୁମାର ଫୋନ, ନିଶ୍ଚୟ କିଛି ହେଇଛି। ଦେଖି।
ଭୂତୁ, ଭୂତୁ, ତୁ ଏଇଠି ଅଛୁ ନା କଣ?
ଭୂତୁ ନୁହେଁ ରେ ବାବା, ଭୂତୁ ନୁହେଁ, ମୁଁ ଭୂତୁର ଜେଜେମା। ମୁଁ ବି ମରିକି ଭୂତ ହେଇଯାଇଛି। ହୁଁ।
ଭାଉଜ, ଭାଉଜ, ଓ ଭାଉଜ, ଭାଉଜ, ଶୀଘ୍ର ଆସ, ଓ ଭାଉଜ।
ଏତେ ଛଟପଟ ହଉଛି ନା। Hello.
Hello, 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 Ishani, Ishani ତ? ଏଇ ଶୁଣ ଶୁଣ, ତତେ ମୁଁ ଗୋଟେ ଖବର ଦଉଛି, ଚୁପଚାପ ଶୁଣି ରଖ। ସେଇ ଯୋଉ ତଳେ ଝିଅଟା ଅଛି ନା, ମଉଳି, ମଉଳି, ତୋ ମାକୁ ସେ ପୁରା ପୁରି ବଶ କରି ନେଇଛି। ଦିଦି ପୁରା ତରଳିକି ପାଣି। ତୁ ଏଠିକି ଥରେ ଆସ ବାବା, ଆସିକି ଟିକେ ଦେଖ, କିଛି ଗୋଟେ କର। ଏତେ ବେଶୀ ହଉଛି ନା, ମୁଁ ଦେଖିପାରୁନି। ଶୁଣ, ମୁଁ ଏବେ ବେଶୀ କଥା କହିପାରିବିନି ତତେ, ଫୋନଟା ରଖିଦଉଛି, ବୁଝିଲୁ? ରଖୁଛି, ରଖୁଛି ଏବେ। ହଁ।
ତା ମାନେ ସେଠି ସବୁ ଠିକଠାକ ହେଇଯାଇଛି। ଓହୋ, ଏଥର ଘରକୁ ଫେରି ହବ। ସେମାନଙ୍କର ଦୃଷ୍ଟି ଶକ୍ତିକୁ ଫେରେଇ ଦେବାକୁ ହବ।
ଭାଉଜ, ଭୂତୁ କଣ ଏଇଠିକି ଆସିଛି? ଯଦି ଥିବ ଟିକେ ଡାକନା। ମୁଁ ଆଖି ସାମ୍ନାରେ ଦେଖିଲି ଫୋନଟା ଶୂନ୍ୟରେ ଉଡ଼ିକି ଚାଲିଗଲା।
ନା ନିର୍ମଳ, ଭୂତୁ ତ ଏଠିକି ଆସିନି।
ଭୂତୁ କିଏ? ଭୂତୁ ମାନେ ସେ ଭୂତଟା ତ?
ହଁ ରେ ହଁ, ମୁଁ ବି ତ ଏବେ ଭୂତ। ମୁଁ ଆସିଛି, ଭୂତୁ ଆସିନି।
ଆଚ୍ଛା ମଧୁ, ତମେ ସିଓର ମାନେ ଭୂତୁ କୌଣସି ମ୍ୟାଜିକ୍ କରିନି? ମୁଁ କିନ୍ତୁ ଭୂତୁକୁ ବାରମ୍ବାର ମନା କରିଥିଲି।
ନା ଅନିକେତ, ବିଶ୍ୱାସ କର, ଭୂତୁ ଏଠିକି ଆସିନାହିଁ। ଭୂତୁ ଏଠିକି ଆସିଲେ ମୁଁ ତ ନିଶ୍ଚୟ ଜାଣିପାରିଥାନ୍ତି। ସିଏ ତ ବହୁତ ଛୋଟ। ଜେଜେମା ଚାଲିଯିବା ପରଠୁ ସିଏ ବହୁତ କଷ୍ଟରେ ଅଛି। ସିଏ ଏସବୁ କାମ କରିଥିବ ସେଇଟା ମୁଁ ବିଶ୍ୱାସ କରିପାରିବିନି।
କିନ୍ତୁ ମଧୁ, ଆମେ ଆସିଲା ବେଳେ ଗାଡ଼ି ଡୋରଟା ଆପେ ଆପେ ଖୋଲିଗଲା, ଆଉ ତାପରେ ଗାଡ଼ି ଡୋରଟା ଆପେ ଆପେ ବନ୍ଦ ହେଇଗଲା।
ମୁଁ ଜାଣିଛି ଅନିକେତ, ସେଇଟା ହେଇଛି, କିନ୍ତୁ ବିଶ୍ୱାସ କର ଭୂତୁ ସେଇଟା କରିନି। ମୁଁ ଜାଣିଛି ମୁଁ ଏବେ ଆଉ ଭୂତୁକୁ ଦେଖିପାରୁନି, କିନ୍ତୁ ସିଏ ଥିଲେ ତ ମୋତେ ନିଶ୍ଚୟ ଜଣେଇଦିଏ। ମୋ ହାତ ଧରି ଟାଣେ, ମୋ କାନି ଧରି ଟାଣେ, ମୁଁ ଜାଣିପାରେ। କ'ଣ ନିର୍ମଳ କହୁନ, ମୁଁ ଠିକ୍ କହୁଛି ନା? ସିଏ ଥିଲେ ତ ତମକୁ ବି ତାର ଉପସ୍ଥିତି ଜଣେଇଦିଏ। କୁହ, ଠିକ୍ ନା? ମୁଁ ସତ କହୁଛି ଇଶାନୀ, ଅନିକେତ, ଭୂତୁ ଏଠିକି ଆସିନି, ସେ କିଛି ବି କରିନି।
ସିଏ ଯଦି ଏଇଟା କରିଥିବ ତେବେ ଠିକ୍ ତ କରିଛି ଭାଉଜ। ସିଏ ଯଦି ମୋର ଆଖି ଦିଟା ନେଇଥିବ ତାହେଲେ ତ ଭଲ ପାଇଁ ହିଁ କରିଛି।
ଏଁ, ଇଏ କ'ଣ କହୁଛୁ ରେ ଇଶାନୀ?
ସିଏ ଯଦି ମୋର ଆଖି ଦିଟା ଖରାପ କରିନଥାନ୍ତା ତାହେଲେ ତ ମୁଁ ବୁଝି ହିଁ ପାରିନଥାନ୍ତି ଯେ ମୁଁ ମୋ ଭାଉଜଙ୍କ ଉପରେ କେତେ ସବୁ ଅନ୍ୟାୟ କରିଛି। ଭାଉଜ।
ହଁ ଇଶାନୀ।
ଭାଉଜ, ତମେ ଭୂତକୁ ଟିକେ ଡାକ ନା, ଥରଟିଏ ଡାକ ନା। ମୁଁ ତାହେଲେ ଭୂତ ସାମ୍ନାରେ ତମକୁ ସରି କହିଥାନ୍ତି।
ହଁ ଇଶାନୀ। ଭୂତୁ, ଏ ଭୂତୁ, ଏଠି ଅଛୁ ତୁ? ଟିକେ ଉତ୍ତର ଦେ ନା ଭୂତୁ। ଭୂତୁ, ଭୂତୁ।
ନାଇଁ ନାଇଁ, ସିଏ ସେଠି ଘରେ, ସିଏ ସେଠି ଅନ୍ୟ ଖେଳ ଖେଳୁଛି। ସେଠି ବି ମତେ ଲାଗୁଛି ସବୁ ଠିକ ହେଇଗଲାଣି। ଏବେ ଘରକୁ ଚାଲ ସମସ୍ତେ।
ଇଶାନୀ, ଜାଣିଲ ତ ଭୂତୁ ଏଠିକି ଆସିନି, ଏଠିକି ଆସିନି ଭୂତୁ।
ତାହେଲେ ଚାଲ ନା ଭାଉଜ, ଆମେ ସମସ୍ତେ ମିଶି ଆର ଘରକୁ ଯିବା। ମତେ ଟିକେ ନେଇଯିବ, ଚାଲ ନା।
ହଁ, ଯିବା, ଚାଲ।
ଚାଲ।
ହଁ ହଁ, ଚାଲ ଚାଲ ଚାଲ। ଭୂତୁ, ଆମେ ଜିତି ଯାଇଛୁ ରେ, ଆମେ ଜିତି ଯାଇଛୁ।
ଉପର ଘର ଆଈ ତ ଗୁଣିଆ ପିସିଙ୍କୁ ସବୁ କଥା କହିଦେଲେ। ଏବେ କଣ ହବ ଠାକୁର? ଗୁଣିଆ ପିସି ଘରକୁ ଆସିବେ, ଆଉ ଆସିଲେ ସବୁ କଥା ଜାଣିଯିବେ ଯେ ମୁଁ ହିଁ ସବୁ ମ୍ୟାଜିକ୍ କରିଛି। ତାପରେ କଣ ହବ? ମତେ ଟେକିକି ଫୋପାଡ଼ି ଦେବେ। କଣ ହବ ସେତେବେଳେ?
ଭୂତୁ, ଏ ଭୂତୁ, ଏଇ ତ।
ଜେଜେମା, ଜେଜେମା, ତମେ ଏଠିକି କେମିତି ଆସିଲ? ଜାଣିଛ ଏଠି କଣ ହେଇଛି? ଗୁଣିଆ ପିସି ନା ଖବର ପାଇଯାଇଛନ୍ତି ଯେ ତଳ ଘର ଆଈ ଆଉ ବଡଦିଦିଙ୍କର ବନ୍ଧୁତା ହେଇଯାଇଛି। ଏବେ କଣ ହବ ଜେଜେମା? ଗୁଣିଆ ପିସି ତ ମତେ ଟେକିକି ଫୋପାଡ଼ି ଦେବେ। ତମେ ମତେ ବଞ୍ଚାଅ ଜେଜେମା, ବଞ୍ଚାଅ ମତେ।
ଦେଖ ଭୂତୁ, କିଏ ଆସିଛି।
ଭୂତ, ଭୂତୁ ଅଛୁ ଏଇଠି?
ଗୁଣିଆ ପିସି।
ଭୂତୁ, ଭୂତୁ, ତୁ ଏଇଠି ଅଛୁ ଭୂତୁ?
ଭୂତୁକୁ ଏତେ ସହଜରେ ଧରି ପାରିବୁନି ଇଶାନୀ।
ଭୂତୁ, ଭୂତୁ, ଭୂତୁ ଅଛୁ?
ନା ବାବା, ମୁଁ ଯିବିନି।
ଭୂତୁ, ଧରା ଦେ ଏଥର।
ନା ବାବା, ମୁଁ ମ୍ୟାଜିକ୍ କରିଛି। ଗୁଣିଆ ପିସିଙ୍କୁ ତ ଏବେ ଦେଖା ବି ଯାଉନି। ନିଶ୍ଚୟ ରାଗି ଯାଇଥିବେ, ମତେ ଖପ କରି ଧରି ବହୁତ ମାରିବେ।
ଭୂତୁ, ଭୂତୁ, ତୁ କଣ ଏଇଠି ଅଛୁ? ଯଦି ଅଛୁ ମତେ ଟିକେ ଜଣେଇଦବୁ ପ୍ଲିଜ।
ଶୁଣିଲୁ ତ ଭୂତୁ, ଗୁଣିଆ ପିସି ତତେ ଅନ୍ୟ କଥା କହିବାକୁ ଆସିଛି ରେ, ତୁ ଜମା ଭୟ କରନି।
ନାଇଁ ନାଇଁ ବାବା, ଏମିତି ଭଲ ଭଲ କଥା କହିକି ଟେକିକି ଫୋପାଡ଼ି ଦେବେ। ମତେ ବହୁତ ଡର ଲାଗୁଛି, ମୁଁ ଯିବିନି।
ଭୂତୁ, ଥରୁଟିଏ ମୋ ସାମ୍ନାକୁ ଆସେ, ଥରୁଟିଏ ମୋ ସାମ୍ନାକୁ ଆସେ ଭୂତୁ। କୋଉଠି ତୁ ଭୂତୁ?
ଇଶାନୀ।
ମାମା, ଡରକୁରା ଦାଦା, ସମସ୍ତେ ଆସିଛ?
ଭାଉଜ, ଓ ଭାଉଜ, ଭାଉଜ, ଓ ଭାଉଜ, ତମେ ତମ ଭୂତକୁ କହିବ ଥରୁଟିଏ ପାଇଁ ମୋ ସାମ୍ନାକୁ ଆସିବ।
ହଁ
ଟିକେ ବୁଝାଅ ମତେ, ସିଏ ଏଇଠି ଅଛି, ଟିକେ କହିବ ତାକୁ, ବୁଝାଅ ଭାଉଜ।
ହଁ ହଁ, କହିବି।
ମୁଁ କଥା ଦଉଛି, ତମେ ତାକୁ କୁହ ତାର ଗୁଣିଆ ପିସି ତାର କିଛି କ୍ଷତି କରିବନି। ଟିକେ ତାକୁ ବୁଝାଅ ନା ଭାଉଜ, ତାକୁ ଟିକେ କହିବ। ମୁଁ କେବେ ବି ତମ ହାଲୁମକୁ ତମଠାରୁ ଦୂରେଇ ନେବାକୁ ଚେଷ୍ଟା କରିବିନି। ମୁଁ ଆଉ କେବେ ବି କରିବିନି କିଛି।
କାନ୍ଦନି ଇଶାନୀ, କାନ୍ଦନି। ମୁଁ ଡାକୁଛି, ମୁଁ ଡାକୁଛି ଭୂତକୁ, ଡାକୁଛି, ଡାକୁଛି।
ମୁଁ ଆଉ ଟିକେ କୁହ ନା।
ଭୂତୁ, ଏ ଭୂତୁ, ଥରେ ଥରେ ସାମ୍ନାକୁ ଆସ ନା ଭୂତୁ, ଟିକେ ଉତ୍ତର ଦେ ଭୂତୁ। ଇଶାନୀ, ମତେ ଲାଗୁଛି ଭୂତୁ ଏଇଠି ନାହିଁ। ମୁଁ ତ ଜାଣିପାରୁନି। ତମେ ଟିକେ ରୁହ, ମୁଁ ଉପରେ ଯାଇ ଦେଖି ଆସେ। ହଁ
ହଁ
ଭୂତୁ, ତୋର ମାମାଙ୍କୁ ଅନ୍ତତଃ ଜଣା ଯେ ତୁ ଏଇଠି ଅଛୁ।
ଭୂତୁ, ତୁ ଆସିଯାଇଛୁ ଭୂତୁ? ଥରେ ଗୁଣିଆ ପିସି ପାଖକୁ ଚାଲ ନା ମା, ଆସ, ଥରେ ଆସ। ଆ ଭୂତୁ।
ଭାଉଜ, ଭାଉଜ, ଭୂତ କୋଉଠି ଭାଉଜ?
ହଁ ଭୂତୁ ମା, ଇଶାନୀ, ଭୂତୁ
ଓ ଭାଉଜ, ଭାଉଜ, ତାକୁ ଟିକେ କୁହ ନା, ତା ହାତ ଥରୁଟିଏ ମୋ ହାତ ଉପରେ ରଖିବାକୁ କୁହ ନା।
କହୁଛି ଇଶାନୀ। ଭୂତୁ, ଟିକେ ତୋ ହାତଟା ମୋ ହାତକୁ ଦେ।
ଦେ ଭୂତୁ ଦେ, ତାକୁ ଥରେ ଛୁଇଁବାକୁ ଦେ, ହାତଟା ବଢା।
ଏଇ ତ। ଭୟ କରୁଛୁ କାହିଁକି ଇଶାନୀ? ଏଇ ନିଅ।
ଭୂତୁ, ଭୂତୁ, I am very very sorry, I am sorry. ମୁଁ ଯାହା କରିଛି ବହୁତ ଅନ୍ୟାୟ କରିଛି, ବହୁତ ଅନ୍ୟାୟ କରିଛି ଭୂତୁ।
ଏ ଜେଜେମା, ଗୁଣିଆ ପିଇସି ଏମିତି କାନ୍ଦୁଛନ୍ତି କାହିଁକି? ମତେ ବହୁତ କାନ୍ଦ ଲାଗୁଛି।
ଭୂତୁ, ମୁଁ ଭଲ ଭାବରେ ବୁଝିପାରିଛି ଆଖିକୁ ଦେଖା ନ ଯିବାଟା କେତେ କଷ୍ଟ। ମୁଁ ସେ କଥାକୁ ଭଲ ଭାବରେ ବୁଝିପାରିଛି ଭୂତୁ। କେତେ ଅନ୍ୟାୟ କରିଛି ମୁଁ ଦିନ ପରେ ଦିନ। ତୋ ଗୁଣିଆ ପିଇସି ଅନ୍ତରରୁ କ୍ଷମା ମାଗୁଛି ଭୂତୁ, ମତେ ତୁ କ୍ଷମା କରିଦେ। ବହୁତ ଶାସ୍ତି ପାଇଛି ମୁଁ ମୋର କର୍ମ ପାଇଁ। ପୁତୁଲକୁ ମୋ ଶ୍ୱଶୁର ଘର ଲୋକମାନେ ମୋ ଠାରୁ ଛଡେଇ ନେଇ ଚାଲି ଯାଇଛନ୍ତି ଭୂତୁ, ମୋ ଠାରୁ ଅଲଗା କରି ଦେଇଛନ୍ତି। ମୋ ଆଖିର ଦୃଷ୍ଟି ଶକ୍ତି ଯେତେ ଦିନ ଯାଇ ନ ଫେରିଛି, ସେତେ ଦିନ ପର୍ଯ୍ୟନ୍ତ କେହି ବି ପୁତୁଲକୁ ମୋ ପାଖକୁ ଆସିବାକୁ ଦେବେନି। ମା ପାଖରୁ ସନ୍ତାନକୁ ଛଡେଇ ନେଲେ କେତେ ଯେ କଷ୍ଟ ହୁଏ ମୁଁ ବୁଝିପାରୁଛି ଭୂତୁ। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଯାହା ବି କରିଛି ଖୁବ୍ ଅନ୍ୟାୟ କରିଛି। ତେବେ ବି ମୁଁ ତୋ ପାଖରେ ଗୋଟେ ଅନୁରୋଧ କରିବି, ମ୍ୟାଜିକ୍ କରି ମୋ ଆଖି ଦିଟା ଭଲ କରିଦେ ଭୂତୁ। ମୁଁ ଯେମିତି ଆଗ ଭଳି ଦେଖିପାରିବି, କରିଦେ ନା ଭୂତୁ। ମ୍ୟାଜିକ୍ କରି ମୋ ଆଖିଟା ଭଲ କରିଦେ ନା। ମୋ ପୁଅଟାକୁ ନ ଦେଖିପାରିଲେ ମୋ ପୁଅକୁ ଛାଡି ମୁଁ ବଞ୍ଚି ପାରିବିନି ଭୂତୁ। ମୋର ଧନଟା ପରା, ମ୍ୟାଜିକ୍ କରି ମୋ ଆଖିଟା ଭଲ କରିଦେ ନା ଭୂତୁ।
କାହିଁକି କରିବିନି ମୁଁ ଗୁଣିଆ ପିଇସି? ତମେ ତ ପୁଣି ଭଲ ପିଇସି ହେଇଯାଇଛ। ଏଥର ସତ ସତିକା ଭଲ ପିଇସି ହେଇଯାଇଛ, ଠିକ ନା ଜେଜେମା?
ଠିକ କରିଦେ ନା, ଥରଟିଏ ପାଇଁ ଠିକ କରିଦେ ନା।
ଇଶାନୀ।
ଦେ ନା, ମୋର ଆଖି ଭଲ କରିଦେ ପୁତୁଲ।
ଇଶାନୀ।
ଗୁଣିଆ ପିଇସିଙ୍କ ଆଖି, ତମେ ଏବେ ଭଲ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଭାଉଜ।
ଇଶାନୀ।
ଭାଇ, ନିର୍ମଳ, ମୁଁ ସମସ୍ତଙ୍କୁ ଦେଖିପାରୁଛି। ମୁଁ ଦେଖିପାରୁଛି ତମ ସମସ୍ତଙ୍କୁ। ମୁଁ ଦେଖିପାରୁଛି ଭାଉଜ।
ଇଶାନୀ।
ମୁଁ ଦେଖିପାରୁଛି।
ଏ ଜେଜେମା, ହାଲୁମ ଭାଇକୁ କେହି ମାମାଙ୍କ ପାଖରୁ ଦୂରେଇ ପାରିବେନି, କୁହ।
ନା ରେ ଭୂତୁ, ଏଥର ବଡ ବୋହୁମାର ଆଖିଟା ବି ଫେରେଇ ଦେ।
ହଁ ହଁ, ତଳ ଘର ଆଈ ବହୁତ ବଦଳି ଯାଇଛନ୍ତି।
ମା, ମା, ଏ ମା, ମା, ଏ ମା, ମୁଁ ଦେଖିପାରୁଛି ଏବେ। ମୋ ଆଖିର ଦୃଷ୍ଟି ଶକ୍ତି ଫେରି ଆସିଛି ମା। ମା, ତୁ ଦେଖିପାରୁନୁ? ଏ ମା, ତୁ ଦେଖିପାରୁନୁ ମା?
ତୁ ଦେଖିପାରୁଛୁ?
ହଁ, ମୁଁ ଦେଖିପାରୁଛି।
ୟାଠୁ ଭଲ କଥା ଆଉ କଣ ହେଇପାରେ ମା? ୟାଠୁ ଭଲ ଖବର ଆଉ କଣ ହେଇପାରେ?
ତୁ ବି ଦେଖିପାରିବୁ, ତୁ ବି ଦେଖିବୁ ମା। ମୁଁ ତତେ କହୁଛି, ତୁ ବି ତୋ ଦୃଷ୍ଟି ଶକ୍ତି ଖୁବ୍ ଶୀଘ୍ର ଫେରି ପାଇବୁ ମା, ଦେଖିବୁ।
ନା ରେ ଇଶାନୀ, ମୁଁ ସତରେ ବଡ଼ ପାପ କରିଛି। କିଏ ଭଲ କିଏ ମନ୍ଦ କିଛି ବୁଝିପାରୁନଥିଲି। ବାହାର ରୂପଟା ଦେଖି ସେଇଟା ହିଁ ବିଚାର କରିଛି।
ମା ଶୁଣ, ତୁ ଜାଣିନୁ, ଏଇ ଘରେ ଏମିତି ଜଣେ ଅଛି ଯିଏ ସମସ୍ତଙ୍କର ଦୋଷ ଅନ୍ୟାୟ ସବୁ କିଛି କ୍ଷମା କରି ସମସ୍ତଙ୍କୁ ଆଉ ଥରେ ସୁଯୋଗ ଦିଏ ନିଜକୁ ସଂଶୋଧନ କରିବାକୁ। ମୁଁ କହୁଛି ତତେ ମା, ଦେଖିବୁ ଖୁବ୍ ଶୀଘ୍ର ତୁ ତୋର ଦୃଷ୍ଟିଶକ୍ତି ଫେରି ପାଇବୁ।
ଭୂତୁ, ଆଉ ଡେରି କରନା, ଏବେ ବଡ ବୋହୁମାର ଦୃଷ୍ଟିଟାକୁ ବି ଫେରେଇ ଦେ।
ଏ ତଳ ଘର ଆଈଙ୍କ ଆଖି, ତମେ ଭଲ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମା, ମା, ଏ ମା।
ଇଶାନୀ।
ଏ ମା, ତୁ ଦେଖିପାରୁଛୁ?
ଇଶାନୀ। ଇଶାନୀ, ମୁଁ ଦେଖିପାରୁଛି। ଇଶାନୀ, ମୁଁ ଦେଖିପାରୁଛି।
ଦେଖିପାରୁଛୁ ତୁ? ତୁ ମତେ ଦେଖିପାରୁଛୁ? ତୁ ସମସ୍ତଙ୍କୁ ଦେଖିପାରୁଛୁ?
ଦେଖିପାରୁଛି, ମୁଁ ଦେଖିପାରୁଛି, ଦେଖିପାରୁଛି, ଦେଖିପାରୁଛି। ଏଇ ତ ବୋହୁ, ବୋହୁ, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି।
ମୁଁ ତତେ କହିଥିଲି ନା ମା, ମୁଁ ତତେ କହିଥିଲି ନା ମା, କହ ଯେ ତୁ ଦେଖିପାରିବୁ, ଖୁବ୍ ଶୀଘ୍ର ତୁ ଦେଖିପାରିବୁ ବୋଲି।
ତମେ ବି ବହୁତ ଭଲ ହେଇଯାଇଛ ତଳ ଘର ଆଈ, ଆଉ ଆଗ ଭଳିଆ ନାଅ। ବଡ଼ଦିଦିଙ୍କୁ ତମେ କେତେ ଭଲ ପାଇଛ।
ଈଶାନୀ, ମୁଁ ସବୁ ଦେଖିପାରୁଛି। ବୋହୁ, ବୋହୁ, ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଏଇ ତ ଖଟ, ଏ ସବୁ ଜିନିଷପତ୍ର ମୁଁ ସବୁ ଦେଖିପାରୁଛି।
ତୁ ଦେଖିପାରୁଛୁ? ହଁ ମା।
ଏବେ ମୁଁ ସ୍ୱାଭାବିକ ଜୀବନ କଟେଇ ପାରିବି।
ପାରିବ, ତମେ ପାରିବ।
ପାରିବି।
ପାରିବୁ ମା।
ଏଥର ବୁଝିପାରିଲ ତ ବଡ଼ ବୋହୂମା, ଆଖିକୁ ନ ଦିଶିବାର ଯନ୍ତ୍ରଣାଟା?
ଆଚ୍ଛା, କଣ ହେଲା ବଡ ଦିଦି, ଏତେ ଖୁସି କଣ ପାଇଁ?
ସାନ ଖୁଡ଼ି, ମା ଏବେ ପୁଣି ଦେଖିପାରୁଛନ୍ତି।
ହଁ, କେମିତି? ଏବେ ତ ଶୁଣୁଥିଲି କିଛି ଚିକିତ୍ସା ନାହିଁ ଆଖିର।
କଣ ହେଲା ସାନ? ମୋ ଆଖି ଆପେ ଆପେ ଭଲ ହେଇଗଲା ବୋଲି ତୋର ଦେହ ଜଳି ଯାଉଛି ନା?
ବଡ଼ ମା କହୁଥିଲେ କି ତମେ ଦିଦି ସୁସ୍ଥ ହେଇଯାଇଛ, ୟାଠାରୁ ଭଲ କଥା ତ ଆଉ କିଛି ନାହିଁ, ସେୟା ନା ମା? ଥାଉ ନା ଏବେ ଏସବୁ।
ହଁ, ସେ କଥା ତ ତୁ ବୁଝିପାରୁଛୁ, କିନ୍ତୁ ତୋ ଶାଶୁ ସିଏ ବୁଝିପାରୁଛି? ତା ମୁହଁଟାକୁ ଟିକେ ଦେଖ ନା, କେମିତି ହାଣ୍ଡି ଭଳିଆ କରିଦେଇଛି। ଭାବିଥିଲା ବଡ ଦିଦି ଖୁବ୍ ବିପଦରେ ପଡିଛନ୍ତି, ଏମିତି କଣ ସିଏ ଶୀଘ୍ର ମୁକ୍ତି ପାଇବେ, ସେଇଟା କଣ ସେ ଭାବିଥିଲା? ଦେଖ, ଠିକ କହୁଛି ନା?
ଦେଖ ଜେଜେମା, ଆରମ୍ଭ ହେଇଗଲା, କେତେ ଝଗଡ଼ା କରୁଛନ୍ତି ବଡ଼ମାନେ, ଉଫ୍।
ମୁଁ ବହୁତ ଭଲରେ ବୁଝିପାରିଛି ତମ ମନରେ ସବୁ ବିଷ କିଏ ଢାଳିଛି। ଈଶାନୀ, ତୋ ସାଙ୍ଗରେ ମୋର କଥା ଅଛି। ତୋ ମା ଖାଲି ମତେ ଶତ୍ରୁ ଭାବୁଛି। ଏସବୁ କାହିଁକି ହଉଛି ମୁଁ ସବୁ ତତେ ବୁଝେଇଦେବି। ତୋ ସହିତ ମୋର ଅନେକ କଥା ଅଛି।
ଇଏ ଏତେ ସହଜରେ ବନ୍ଦ କରିବେନି ରେ ଭୂତୁ।
ଯାଉଛି ବାବା, ମୁଁ ବଡ଼ଦିଦିଙ୍କୁ ଖବରଟା ଦେଇକି ଆସୁଛି। ଏ ବଡ଼ଦିଦି, ବଡ଼ଦିଦି, ଏ ବଡ଼ଦିଦି, ବଡ଼ଦିଦି, କୋଉଠି ଅଛ ତମେ? ଇଏ କଣ ବଡ଼ଦିଦି, ଘରର ଲାଇଟଟା ବନ୍ଦ କରି ରଖିଛ କାହିଁକି?
ଲାଇଟ୍ ଜଳେଇଲେ ଆଉ କ'ଣ ହବ କହ? ଲାଇଟ୍ ଜଳେଇଲେ ଯେ କିଛି ଦେଖିପାରିବି, ସେ ଭାଗ୍ୟ କ'ଣ ମୋର ଅଛି କହିଲୁ?
ଏମିତି କଥା କାହିଁକି କହୁଛ ବଡ଼ଦିଦି? ରୁହ। ବଡ଼ଦିଦି, ମୁଁ ଲାଇଟ୍ ଲଗେଇ ଦେଇଛି। ମା କହୁଥିଲେ ଖୁସି ଦିନରେ ବହୁତ ବହୁତ ଲାଇଟ୍ ଲଗେଇବା କଥା। କାଳୀ ପୂଜା ଦିନ ମା ବହୁତ ଲାଇଟ୍ ଲଗାଉଥିଲେ, କହୁଥିଲେ ସବୁ ଖରାପ ଜିନିଷ ଚାଲିଯାଇଛି, ଏବେ ସବୁ କିଛି ଭଲ ଭଲ ହବ। ସେଇଥିପାଇଁ କହୁଥିଲି ଲାଇଟଟା ଲଗେଇବାକୁ। ଆଜି ସବୁ କିଛି ଭଲ ହଉଛି ନା?
କ'ଣ ଭଲ ହଉଛି ରେ ଭୂତୁ?
ତଳ ଘରେ ଆଈ ଆଉ ଗୁଣିଆ ପିସି ସମସ୍ତେ ତ ଦେଖିପାରୁଛନ୍ତି, ସମସ୍ତଙ୍କର ସବୁ ଭଲ ହେଇଛି।
ତୁ ସତ କହୁଛୁ ଭୂତୁ? ସେମାନେ ପୁଣି ଆଖିରେ ଦେଖିପାରୁଛନ୍ତି? ଭୂତୁ, ତୁ ମତେ ଟିକେ ସେମାନଙ୍କ ପାଖକୁ ଉପରକୁ ନେଇଯିବୁ?
ହଁ ବଡ଼ ଦିଦି, ମୁଁ ତ ସେଇଥିପାଇଁ ଆସିଛି ତମକୁ ନେଇଯିବା ପାଇଁ। ଉପରକୁ ଚାଲ, ଆହୁରି ସରପ୍ରାଇଜ ଅଛି, ଚାଲ ଚାଲ।
ଚାଲ ଭୂତୁ।
ଟିକେ ବାହାରକୁ ଆସ ମଉଳି। ଦିଦି ତ ମତେ ମାର ମଲାରଣ ପକେଇଛି ବୋଲି ମୁଁ ଟିକେ ତଳକୁ ବି ଯାଇପାରୁନି। ତଳେ ତ ତମର ମା ବି ଅଛନ୍ତି, ମ୍ୟାଡ଼ାମ ଭୟଙ୍କରୀ। ପ୍ଲିଜ ଥରେ ବାହାରକୁ ଆସ।
କିରେ, କଣ ଭାବୁଛୁ ଏଠି ବସିକି ପଡ଼ିଯିବୁ?
ନା, ମାନେ କିଛି ନାହିଁ।
ଦେଖ, ଏଥର ଘରକୁ ସମସ୍ତେ ଆସିଗଲେ ଆଉ କିଛି ଭୟ ନାହିଁ। ଆଉ ଘରର ବି ସମସ୍ତେ ଭଲ ଅଛନ୍ତି। ଯା ଯା, ଟିକେ ଯାଇ ଦେଖି ଆସ।
କେମିତି ଯିବି କହିଲୁ ଭାଇ?
ଦିଦି ତ ମତେ ଏମିତି ଗୋଟେ ରାଣ ଦେଇଛି ଯେ।
ସେସବୁ କିଛି ମ୍ୟାଟର କରେ ନା, କିଛି ହବନି। ମୁଁ କହୁଛି ତୁ ଯା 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 ଯା, ଟିକେ ବୁଲିଆ।
ବଡ଼ ଦିଦି, ଡରକୁରା ଦାଦା ତମ ସାମ୍ନାରେ, ଆସ।
ମଉଳି,